ନମସ୍କାର ଶ୍ରୋତା ଭଉଣୀ, ଘର ସଂସାରର ମନୋରମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ଭଉଣୀ, ପ୍ରତି ସୋମବାର ଆମ କାର୍ଯ୍ୟକ୍ରମରେ ସାହିତ୍ୟ କ୍ଷେତ୍ରରେ ଜଣେ ବିଶେଷ ବ୍ୟକ୍ତିତ୍ୱଙ୍କୁ ଆମେ ସାକ୍ଷାତ କରିଥାଉ। ଆଜି ମଧ୍ୟ ଆମ ଗହଣରେ ସେପରି ଜଣେ ସାହିତ୍ୟ କ୍ଷେତ୍ରରେ ଏକ ବିଶେଷ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଜାଣିବା, ତାଙ୍କ ସାହିତ୍ୟ ଜୀବନ ବିଷୟରେ ଜାଣିବା, ତାଙ୍କ ସାହିତ୍ୟ ଯାତ୍ରା ବିଷୟରେ ଜାଣିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟ ଦେବେ।
ମୁଁ ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ଦାସ, ସମ୍ବଲପୁରରେ ରୁହେ। ଯଦିଓ ଗୃହିଣୀ, କିନ୍ତୁ ମୋର ଲେଖାପଢ଼ାରେ ଆଗ୍ରହ ରହିଛି। ମୁଁ ପ୍ରବନ୍ଧ ଲେଖେ, କବିତା ଲେଖେ, ବେଳେବେଳେ ଗୀତ ଗାଏ। ବଗିଚା କରିବାକୁ ମୋର ଭାରି ପସନ୍ଦ। ମୁଁ ଘର ସଜାଏ, ଏମିତି ଛୋଟ ଛୋଟ କାମ।
ପ୍ରଥମେ ଆପଣଙ୍କ ସାହିତ୍ୟ ଯାତ୍ରା ବିଷୟରେ ଶ୍ରୋତା ଭଉଣୀମାନଙ୍କୁ କିଛି କହିବେ?
ମୋ ବାପା ଥିଲେ ଓଡ଼ିଆ ପ୍ରଫେସର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ତାଙ୍କର ଲେଖାପଢ଼ା, ତାଙ୍କର ଭାଷଣ ଇତ୍ୟାଦିରେ ମୁଁ ପ୍ରଭାବିତ ହେଇଛି ଏବଂ କବିତା ଲେଖିବା ଆରମ୍ଭ କରିଛି ବହୁତ ଖୁବ୍ ସାନବେଳୁ। ତାପରେ ବିବାହ ପରେ ମଧ୍ୟ ମୋ ସ୍ୱାମୀ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟାନୁରାଗୀ ଏବଂ ସାହିତ୍ୟକୁ ବହୁତ ଭଲ ପାଆନ୍ତି। ସେ ମୋତେ ଉତ୍ସାହିତ କରନ୍ତି କବିତା ଆଉ ପ୍ରବନ୍ଧ ଲେଖିବା ପାଇଁ। ତେଣୁ ମୋର ସାହିତ୍ୟ ଲେଖାଲେଖି ମୋର ଜାରି ରହିଛି।
ଆପଣ ସାହିତ୍ୟର ବିଭିନ୍ନ ରୂପରେ ନିଜର ଭାବନାକୁ ପରିପ୍ରକାଶ କରୁଛନ୍ତି। କବିତା ପ୍ରତି ଆପଣଙ୍କ ଆକର୍ଷଣ କେବେ ଓ କିପରି ଆରମ୍ଭ ହୋଇଥିଲା?
ମୁଁ କଲେଜରେ ପଢ଼ିଲା ବେଳେ ମୋର ଜଣେ ସାର୍ ଥିଲେ, ଓଡ଼ିଆ ସାର୍। ସେ କଲେଜର ମ୍ୟାଗାଜିନ୍ ପାଇଁ ମୋତେ ମାଗିଥିଲେ। ତାପରେ ମୁଁ ଚେଷ୍ଟା କରିଥିଲି କବିତା ଲେଖିବା ପାଇଁ। ସେତେବେଳେ ସାର୍ ମୋତେ ସାହାଯ୍ୟ କରିଥିଲେ ଆଉ ପ୍ରକାଶିତ ହେଲା ପରେ ମୁଁ ଆଉ ଟିକେ ଉତ୍ସାହ ମୋ ମନ ଭିତରେ ରହିଥିଲା ଏବଂ ତା ପରେ ପରେ ଆଉ ମୁଁ ଅଟକିନି, କବିତା ଲେଖିବାରେ ମୋର ହାତ ଆଉ ପଛକୁ ଘୁଞ୍ଚିନି।
ଆପଣଙ୍କର ପ୍ରଥମ ଲେଖା କବିତା ଆପଣଙ୍କର ମନେ ଅଛି କି?
ହଁ, ହୁରୁଡ଼ା ହାତ ପତେଇଛି ମୁଁ କବିତାଟି ଲେଖିଥିଲି। ମୋର ସେଇଟା ପ୍ରଥମ କବିତା।
ତାହେଲେ ଆପଣଙ୍କର ପ୍ରଥମ କବିତାରୁ ଦୁଇ ପଦ ଆବୃତ୍ତି କରି ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣେଇବେ କି?
ନିଶ୍ଚୟ। ହୁରୁଡ଼ା ହାତ ପତେଇଛି, ହୁରୁଡ଼ା ହାତ ପତେଇଛି, ଦିନ ଆଉ ତିମିର ରାତ୍ରିରେ ଠିଆ ହେଇ ଡାକୁଛି ପ୍ରଭୁଙ୍କୁ ଧାନ କ୍ଷେତ ଗହମ କ୍ଷେତରେ। ଗହଳ ସନ୍ଧିରେ ଠିଆ ହୋଇ ହୁରୁଡ଼ା ଡାକୁଛି, ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର, ଏ କ୍ଷେତକୁ, ଏ ଫସଲକୁ, ଏ ଜମିକୁ ରକ୍ଷା କର। ହୁରୁଡ଼ା କାନ୍ଦେ ତୁହାଇ ତୁହାଇ, ବାହୁନି ବାହୁନି କହେ ତା ଦୁଃଖ ତାହାର ମିନତି। ଅଦୃଶ୍ୟ ନିଆଁ ତା ପେଟରେ, ତା ଦେହରେ ଆଉ ତା ଓଠରେ ନଇଁ ନଇଁ ଆସୁଥିବା ସଞ୍ଜକୁ ଦେଖାଏ।
ଖୁବ୍ ସୁନ୍ଦର ଆପଣଙ୍କର ଭାବନାର ଅଭିବ୍ୟକ୍ତି ପଦ୍ୟ ମାଧ୍ୟମରେ। ଦୈନନ୍ଦିନ ଜୀବନର କେଉଁ ଛୋଟ ଛୋଟ ଘଟଣା ଆପଣଙ୍କ କବିତାରେ ସ୍ଥାନ ପାଏ?
ଦେଖନ୍ତୁ, ମଣିଷ ଯେତେବେଳେ କବିତା ଲେଖିବା ପାଇଁ କବିଟିଏ ଚେଷ୍ଟା କରେ, ସେତେବେଳେ ନିଜର ଜୀବନ ଉପରେ ଯେତିକି ଘଟିଯାଇଥିବା ଘଟଣା, ଦୁର୍ଘଟଣା, ପରିବେଶଠୁ ସେ ସାଉଁଟେ ଭିନ୍ନ ଭିନ୍ନ ତାର ସ୍ମୃତି ଆଉ ଅନୁଭୂତି। ତେଣୁ ମୋର ପ୍ରାୟ କବିତାମାନଙ୍କରେ ମୋର ଚତୁଃପାର୍ଶ୍ୱରେ ଘଟିଯାଉଥିବା ଘଟଣାବଳୀକୁ ମୁଁ ପ୍ରାୟ ସ୍ଥାନ ଦିଏ ମୋ କବିତାରେ।
ଆପଣ ଯେତେବେଳେ କବିତା ଲେଖୁଛନ୍ତି, ମନରେ ପ୍ରଥମେ ଭାବନା ଆସୁଛି ନା ଶବ୍ଦ?
ନିଶ୍ଚିତ ଭାବରେ ଭାବନା ଆସେ, ତାପରେ ଶବ୍ଦକୁ ମୁଁ ଗୁନ୍ଥିଯାଏ କବିତାରେ।
କେଉଁ ଭଳିଆ ଭାବନା ଆପଣ ଲେଖିବା ସମୟରେ ଆପଣଙ୍କ ମନରେ ଆସେ?
ଦେଖନ୍ତୁ, ନାରୀ ମନସ୍ତତ୍ଵ ତ ପ୍ରଥମେ ଆସେ। ଗୋଟେ ନାରୀର ମନସ୍ତତ୍ଵ କେମିତି ହେବା ଦରକାର, ସେ ଛୁଆଙ୍କର ସ୍ନେହଠୁ ନେଇକି ମାତୃତ୍ୱ ଏବଂ ଫୁଲ, ପକ୍ଷୀ, ଫଳ, ସ୍ୱାମୀଙ୍କର ଯେତିକି ସୋହାଗ ଆଉ ପରିବେଶକୁ ନେଇକି ମୁଁ ଏବଂ ମନସ୍ତତ୍ଵକୁ ନେଇକି ମୋର କବିତା ଗୁଡ଼ିକ ରୁଦ୍ଧିମନ୍ତ କରିବା ପାଇଁ ଚେଷ୍ଟା କରିଛି।
ସେ ମଧ୍ୟରୁ କୌଣସି କବିତା ଆବୃତ୍ତି କରି ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣେଇବେ କି?
ହଁ, ନିଶ୍ଚୟ। ମୋ କବିତାର ଶୀର୍ଷକ ଛାଇ। ଛାଇ ସେ ମୋର ଅତି ପ୍ରିୟ ବନ୍ଧୁ ସଖା, କହିବାକୁ ଗଲେ ଗୋଟାପଣେ ମୋ ପରି। ଏକା ଏକା ହେଲେ କାଁ ଭାଁ ଡରାଏ, ଲମ୍ବିଯାଏ ମୋ ଉଚ୍ଚତାଠାରୁ ଢେର ବଡ଼ ହେଇ। ବାମନ ରୂପରେ ମୋତେ ବେଳେବେଳେ ଆତଙ୍କିତ କରିଦିଏ। ଛାଇ ମୋର ଅତି ପ୍ରିୟ ବୋଲି ମୁଁ ନିଜକୁ ଦେଖେ ମୋ ଛାଇରେ। ପର୍ଦ୍ଦା ସେ ପାଖରେ ରହି ନିଜକୁ ଛାଇ କରି ଦେଖାଏ ଅନ୍ୟକୁ। ହଳ ଲଙ୍ଗଳ, ଗଛ ଡାଳ, ଜଙ୍ଗଲ, ନିଆଁ, ଆକାଶ, ପକ୍ଷୀର ଉଡ଼ନ୍ତା ରୂପକୁ ମୋ ହାତର ଭଙ୍ଗୀରେ ଜୀବନ୍ତ କରେ ଯେବେ। ଛାଇ ସେ ମୋର ଅତି ପ୍ରିୟ ଆଜୀବନ। ମୋ ବୋଲକରା ପାଳିତ ଏକାନ୍ତ ବିଶ୍ୱସ୍ତ, ବହୁବର୍ଣ୍ଣା ବହୁରୂପୀ ମୋ ଛାଇ। ନଈର ଦାଢ଼ରେ ଚାଲେ ସାଥେ ସାଥେ ପାଣିରେ ବିମ୍ବିତ ହେଇ। କଥା କହେ, ହାତ ହଲାଏ, ହେଲେ ମୋର ପୋଷାମାନେ ନିଶବ୍ଦରେ କେବେ ଆଗେ ଆଗେ, କେବେ ସାଥେ ସାଥେ।
କେବେ ବା ପଛରେ ଛଳନାରେ ନାଚୁଥାଏ ଶୁଭାକାଂକ୍ଷୀ ଭଳି। କେବେ ମୋ ସହ ମିଶିଯାଏ, ଲୁଚକାଳି ଖେଳେ ମୋ ସାଥିରେ। ଯେତେ ସବୁ ଶୂନ୍ୟତା ଭିତରେ ଛାଇ ମୋର ଆଢ଼ୁଆଳେ ଥାଏ। ଖରାରେ, ବର୍ଷାରେ, ଜାଡ଼ରେ, ନିଦରେ ଯେମିତିକି ସେ ମୋର ଜାଗ୍ରତ ପ୍ରହରୀ, ମୋ ପ୍ରୀତିମୟ ମନର ପାର୍ବଣ। ଏତେ ସତ୍ତ୍ୱେ ମୁଁ ହାରିଯାଏ, ବିଶ୍ୱାସ ହରାଏ ମୋ ଛାଇ ଯେବେ ମୋ ପାଖରୁ ଅପସରିଯାଏ। ଅନ୍ଧାର ଭିତରେ, ଦୁଃଖ ଭିତରେ ମୁଁ ଯେବେ ଯେବେ ବାଟବଣା ହୁଏ, ଛାଇ ମୋତେ ଏକା କରିଦିଏ। କେଜାଣି ଏମିତି ବି ହେଇପାରେ, ମୋର ଅତି ପ୍ରିୟ ଛାଇ ମୋ ଦେହକୁ ଆଣ୍ଟ କରି ଧରିଥାଏ। ଅନ୍ଧାର ଭିତରେ ମୋତେ ହିଁ ଖୋଜି ହୋଇଥାଏ, ଅନ୍ଧାର ଭିତରେ ମୋତେ ହିଁ ଖୋଜି ହେଉଥାଏ।
ନିରାଟ ସତ କଥା ଆପଣଙ୍କର ପ୍ରତିଟି ଶବ୍ଦରୁ ପ୍ରତିଫଳିତ ହେଉଛି। ବର୍ତ୍ତମାନର ଯୁବପିଢ଼ି ସାହିତ୍ୟ ପ୍ରତି କେତେଟା ଆକର୍ଷିତ ବୋଲି ଆପଣ ଭାବନ୍ତି?
ଆମ କବିତା ଆସର ଗୁଡ଼ାକରେ ମୁଁ କାହିଁ ନୂତନ ପିଢ଼ିର କବିମାନଙ୍କୁ ପ୍ରାୟ ଦେଖିପାରୁନାହିଁ। କାରଣ ଆଜିକାଲିର ଯେଉଁ ପରମ୍ପରା ଚାଲିଛି, ପ୍ରାୟତଃ ଇଂରାଜୀ ମିଡ଼ିୟମରେ ପିଲାମାନଙ୍କୁ ପଢ଼ାଉଛନ୍ତି ଅଭିଭାବକମାନେ। ଆଉ ଯେଉଁମାନେ ବି ସାଧାରଣ କଲେଜମାନଙ୍କରେ ଓଡ଼ିଆ ପଢ଼ି ସେତିକି ଆଗକୁ ବଢ଼ିବା ପାଇଁ ଓଡ଼ିଆରେ ଆଗ୍ରହୀ ନାହାନ୍ତି। ତଥାପି ଆମେ ଯେତିକି ଚେଷ୍ଟା ଚଲେଇଛୁ, ଆମ ଦ୍ୱାରା ପ୍ରଭାବିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ, ଆମେ କେମିତି ତାଙ୍କ ପାଇଁ ପ୍ରେରଣା ସାଜିବା ସେ ଆମର ଚେଷ୍ଟା ଚାଲିଛି। ହୁଏତ କିଛି ପରବର୍ତ୍ତୀ ପିଢ଼ି ଆସିପାରନ୍ତି, କବିତା ଲେଖା, ଓଡ଼ିଆ କିଛି ଗଳ୍ପ ଉପନ୍ୟାସ ପ୍ରତି ଆଗ୍ରହୀ ହୋଇପାରନ୍ତି।
କେଉଁ କବି କିମ୍ବା ସାହିତ୍ୟିକଙ୍କ ରଚନା ଆପଣଙ୍କୁ ସର୍ବାଧିକ ପ୍ରଭାବିତ କରିଛି?
ମୋତେ ଲାଗେ ମୁଁ ପ୍ରାୟ ସମାଲୋଚନା ଧର୍ମୀ ପ୍ରବନ୍ଧ ପଢ଼ିବା ପାଇଁ ଭଲ ପାଏ। ମୋତେ ସମାଲୋଚନାତ୍ମକ ଓଡ଼ିଆ ସାହିତ୍ୟର ଇତିହାସ ସଂକ୍ଷିପ୍ତ ପରିଚୟ ଏବଂ ବିଭିନ୍ନ ସମାଲୋଚନାତ୍ମକ ପ୍ରବନ୍ଧ ଗୁଡ଼ିକ ମୁଁ ଗୁଡ଼ାଏ ପଢ଼ିଛି ଏବଂ ଆଗକୁ ମଧ୍ୟ ପଢ଼ିବି, ପଢ଼ିବା ଜାରି ମଧ୍ୟ ରଖିଛି।
ଆପଣ ଜଣେ ଗୃହିଣୀ, ଗୃହ କାର୍ଯ୍ୟ କରୁଛନ୍ତି, ସ୍ତ୍ରୀ, ମା, ବିଭିନ୍ନ ରୂପ ଆପଣଙ୍କର ରହିଛି, ତାର କର୍ତ୍ତବ୍ୟ ଆପଣଙ୍କୁ ନିର୍ବାହ କରିବାକୁ ପଡ଼ୁଛି। ଆପଣ ଏଇ ଯେଉଁ ସାହିତ୍ୟର ବିଭିନ୍ନ ରୂପକୁ ଶବ୍ଦରେ ପରିପ୍ରକାଶ କରୁଛନ୍ତି, ତାହା ଲେଖିବା ପାଇଁ ଆପଣ କିପରି ଏଇ ଯେଉଁ ଆପଣଙ୍କର ରୂପ ଅଛି ଆଉ ଲେଖିବା ସମୟ କିପରି ବାହାର କରନ୍ତି?
ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ କବିତାଟେ ହଉ କି ଲେଖାଟେ ହଉ, ଲେଖିବା ପାଇଁ ହେଲେ ମନରେ ଯେତେବେଳେ ବି ଆସେ ଯେ ଦିପଦ ଲେଖିଦେବି, ସେତେବେଳେ ମୁଁ କାଗଜ କଲମ ଧରି ଦିପଦ ଲେଖିଦିଏ। ଶୋଇଥିଲେ ବି ମୁଁ ଉଠିକି 4ଟା ରାତିରୁ, 2ଟା ରାତିରୁ ଯେତେବେଳେ ମନେ ପଡ଼େ ଦିପଦ ଲେଖିଦେଇ ଗାରେଇ ଦେଇଥାଏ। ଆଉ ସେ ସମୟ, ସେ ସ୍ମୃତି କେତେବେଳେ ବି ଆସିବନି ମୁଁ ଜାଣେ, କାହିଁକିନା ଆଜି ରାତିର ଆଜି ଘଟଣା କିଛି ହେଇଛି କିମ୍ବା ରାତିରେ କିଛି ମନେ ପଡ଼ିଯାଇଛି, ସକାଳୁ ଲେଖିବି ବୋଲି ଭାବି ଦେଇକି ଛାଡ଼ିଦେଲେ ମୁଁ ଜମା ଲେଖିପାରେନି। ତେଣୁ ଏଇଟା ସ୍ୱତଃସ୍ଫୂର୍ତ୍ତ ମନକୁ ଆସେ ଏବଂ ନ ଗାରେଇଥିଲେ ତାପରେ ଯେତେ ଚେଷ୍ଟା କଲେ ମୁଁ ମନେ ପକାଇ ପାରେନି। ତେଣୁ ସମୟ କାଢ଼ିକି ତାକୁ ସଜେଇକି ଲେଖିବାକୁ ଚେଷ୍ଟା କରେ।
ସାମାଜିକ ପରିବର୍ତ୍ତନରେ ସାହିତ୍ୟର ଯେଉଁ ବିଭିନ୍ନ ରୂପ ରହିଛି, ଗଦ୍ୟ ରୂପ ହଉ କି ପଦ୍ୟ ରୂପ ହଉ, କେତେଟା ପ୍ରଭାବ ପକାଉଛି?
ନିଶ୍ଚୟ, ସମସାମୟିକ ସମାଜର ଚିତ୍ର ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଲେଖକମାନଙ୍କ ଲେଖନୀରେ ରହିଆସିଛି। ଆଦିକାଳରୁ ଆମେ ଯଦି ଦେଖିବା, ସେ ସମୟର ସମସାମୟିକ ଚିତ୍ର, ଆମେ ମହାଭାରତ ହଉ, ସେଇ ସମୟର ଭାଷା ପ୍ରତ୍ୟେକ ସମାଜର ପ୍ରତ୍ୟେକ ସାହିତ୍ୟରେ ରୂପ ପାଇଛି। ତେଣୁ ସମୟକ୍ରମେ ଭାଷା ବଦଳିଛି, ଭାବ ବଦଳିଛି, ଲେଖାର ଶୈଳୀ ବଦଳିଛି ଏବଂ ଚରିତ୍ରମାନେ ବି ବଦଳିଛନ୍ତି। ସେଇ କ୍ରମରେ ପୂର୍ବରୁ, ମାନେ ଆଦି ପର୍ବରୁ ଆମ ସମସାମୟିକ ଲେଖା ମଧ୍ୟରେ ସେ ନିଶ୍ଚୟ ଫୁଟିବ।
ଆଜ୍ଞା, ମାନେ ସାମାଜିକ ପରିବର୍ତ୍ତନରେ ସାହିତ୍ୟର ସମ୍ପୂର୍ଣ୍ଣ ପ୍ରଭାବ ରହିଛି।
ନିଶ୍ଚିତ ଭାବରେ।
ଆପଣ ସାହିତ୍ୟର ବିଭିନ୍ନ ରୂପକୁ ଶବ୍ଦରେ ପରିପ୍ରକାଶ କରୁଛନ୍ତି। ଆପଣଙ୍କର କବିତା ତ ଶୁଣିଲୁ, ଆଉ କ'ଣ ବର୍ତ୍ତମାନ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣାଇବେ?
ମୁଁ ନାରୀ ବିଷୟରେ ଏକ ପ୍ରବନ୍ଧ ପାଠ କରିବି। ନାରୀ ସେ ପ୍ରେରଣାର ପରିଭାଷା। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ସତ୍ତା ହେଲେ ଅନ୍ୟଟି ଶକ୍ତି। ସେ ପୁରୁଷର ସହଧର୍ମିଣୀ, ସହମର୍ମିଣୀ ଓ ସହକର୍ମିଣୀ। କୌଣସି ଦେଶର ବା ଜାତିର ଉନ୍ନତି ପାଇଁ ନାରୀ ଓ ପୁରୁଷ ଉଭୟଙ୍କର ସମାନ କର୍ତ୍ତବ୍ୟ ଓ ଅଧିକାର ରହିଛି। ଗୋଟିଏ ପରିବାର, ସମାଜ ଓ ଦେଶରେ ପୁରୁଷର ସ୍ଥାନ ଯେମିତି ସ୍ୱତନ୍ତ୍ର, ନାରୀ ମଧ୍ୟ ତା'ର ସ୍ଥାନ ସ୍ୱତନ୍ତ୍ର ଜାରି ରଖିବା ପାଇଁ ସଂଘର୍ଷ କରିଆସିଛି। ଉଭୟଙ୍କ ସ୍ନେହ, ପ୍ରେମ ଓ ତ୍ୟାଗମୟ ସମ୍ପର୍କରେ ପରିବାର ତଥା ସମାଜ ହୁଏ ମଧୁମୟ ଓ ପବିତ୍ର। ବିବାହିତା ନାରୀକୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ସେ ହୋଇଯାଏ ଗୋଟିଏ ଘରର, ଗୋଟିଏ ସାମ୍ରାଜ୍ୟର ସାମ୍ରାଜ୍ଞୀ। ନିଜର ଅସୀମ ଧୈର୍ଯ୍ୟ, ସେବା ଓ ସହିଷ୍ଣୁତା ଗୁଣରେ ପରିବାରର ସଦସ୍ୟଙ୍କୁ ସେ ଆକୃଷ୍ଟ କରେ ଏବଂ ନିଜକୁ ଘରର ପରିଚାଳିକା ଓ ବ୍ୟବସ୍ଥାପିକା କରି ଗଢ଼ିତୋଳେ। ଯେଉଁ ପରିବାରରେ ସ୍ତ୍ରୀକୁ ଯଥାସମ୍ମାନ ପ୍ରଦାନ କରା ନଯାଏ, କେବଳ ତ୍ୟାଗ ଆଶା କରାଯାଏ, ସେ ପରିବାରରେ କଳହ ଓ ଅଶାନ୍ତି ମୁଣ୍ଡ ଟେକେ। ସେ ସ୍ଥାନରେ ବୁଝିବାକୁ ହେବ ଯେ ନାରୀ ଧର୍ମର ପରିପୋଷକ। ନାରୀ କେବଳ ପତ୍ନୀ ନୁହେଁ, ଧର୍ମପତ୍ନୀ। ଧର୍ମକ୍ଷେତ୍ରରେ ମଧ୍ୟ ନାରୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ନାରୀ ଧର୍ମ, ପରିବାର ଧର୍ମ ଓ ସମାଜ ଧର୍ମ ପାଳନ କରିବା ବିଧେୟ। ସେଥିପାଇଁ ନାରୀକୁ ଦୁହିତା କୁହାଯାଏ। ନାରୀ ଦୁଇ କୂଳର ହିତ ସାଧନ କରେ। ତେଣୁ ନାରୀଟିଏ ଧର୍ମ ଛଡ଼ା ହେବା ଅନୁଚିତ। ସେଥିରେ ପରିବାରର ଶାନ୍ତି ରହେ ନାହିଁ। ନାରୀଟିଏ ଧର୍ମାନୁରାଗିଣୀ ହୋଇ ନିଜ ପରିବାର ପ୍ରତି କର୍ତ୍ତବ୍ୟ ନିର୍ବାହ ଦ୍ୱାରା ପରିବାର ତଥା ସମାଜର କଲ୍ୟାଣ ସାଧନ ହୋଇଥାଏ। ନାରୀର ଉନ୍ନତ ଚିନ୍ତାଧାରା ଓ କର୍ତ୍ତବ୍ୟ ପରାୟଣତା ସମାଜର ପୂର୍ଣ୍ଣ ବିକାଶ ହେବାର ସହାୟକ ହୋଇଥାଏ। ନାରୀର ପରାକାଷ୍ଠା, ସାହସ, ଧୈର୍ଯ୍ୟ, ଶକ୍ତି ଓ ପ୍ରେରଣା ଯୁଗେ ଯୁଗେ ବନ୍ଦନୀୟ। ପୁରାଣର ପୃଷ୍ଠା ଓଲଟାଇଲେ ଦେବୀ ଦୁର୍ଗାଙ୍କ ମହାକାଳୀ ରୂପର ବର୍ଣ୍ଣନା ଅବଶ୍ୟ ସ୍ମରଣୀୟ। ଯେଉଁଠାରେ ପୁରୁଷର ଶକ୍ତି କ୍ଷୁଣ୍ଣ ହୋଇଯାଏ, ସେଇଠାରୁ ହିଁ ନାରୀର ଶକ୍ତି ଆତ୍ମପ୍ରକାଶ କରେ। ମହିଷାସୁରର ଅତ୍ୟାଚାରରେ ଦେବ, ମାନବ, ଯକ୍ଷ, ଗନ୍ଧର୍ବମାନେ ଯେତେବେଳେ ଅତିଷ୍ଠ ଓ ଥରହର, ସେତେବେଳେ ସ୍ୱୟଂ ଜଗଜ୍ଜନନୀ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ସିଂହବାହିନୀ ହୋଇ ମହିଷାସୁର ସହ ଅନ୍ୟ ପ୍ରତାପୀ ଅସୁରମାନଙ୍କୁ ସଂହାର କରି ଧରାପୃଷ୍ଠକୁ କଲ୍ୟାଣ ପ୍ରଦାନ କଲେ। ରାମାୟଣର ଜନକସୁତା ଦେବୀ ସୀତା ପତିବ୍ରତା, ସ୍ୱାମୀ ତାଙ୍କର ସ୍ୱର୍ଗ ଓ ତପସ୍ୟା। ପ୍ରଚଣ୍ଡ ପ୍ରତାପୀ ରାବଣର ବିନାଶ ଓ ସତୀ ସୀତାଙ୍କର ପତିଧର୍ମର ବିଜୟ କାହାଣୀ ଅତି ଚମତ୍କାର ଭାବରେ ରାମାୟଣରେ ବର୍ଣ୍ଣିତ। ମହାଭାରତରେ ଯାଜ୍ଞସେନୀ ଦ୍ରୌପଦୀ ଚରିତ୍ର ମଧ୍ୟ ଏକ ଦୃଷ୍ଟାନ୍ତମୂଳକ ନାରୀ ଚରିତ୍ର। କୁରୁସଭାରେ ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନକୁ ଦ୍ରୌପଦୀଙ୍କୁ ଉଲଗ୍ନ କରିବାକୁ ଆଦେଶ ଦିଏ, ସେତେବେଳେ ସଭାସ୍ଥଳରେ ଉପସ୍ଥିତ ରହିଥିବା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଓ ନିଜର ସ୍ୱାମୀମାନେ କେହି ପ୍ରତିବାଦର ସାହସ କରିନଥିଲେ। ଦ୍ରୌପଦୀ ଏ ନିର୍ଯାତନା ଅପମାନକୁ ବରଦାସ୍ତ କରିନାହାନ୍ତି। ପ୍ରତିଶୋଧ ପରାୟଣା ହୋଇ ମହାଭାରତ ଯୁଦ୍ଧର ବୀଜ ବପନ କରି କୁରୁବଂଶକୁ ଲୋପ କରିବାର ପ୍ରତିଜ୍ଞା ନେଇଛନ୍ତି। ଏ କେବଳ କେତୋଟି ଦୃଷ୍ଟାନ୍ତମୂଳକ ପୌରାଣିକ କାହାଣୀର ଚରିତ୍ରମାନେ। ଏଭଳି ରାଶି ରାଶି ନାରୀ ଚରିତ୍ର ଆମ ପୁରାଣ ଓ ଇତିହାସରେ ବର୍ଣ୍ଣିତ, ଯେଉଁମାନଙ୍କ ଦ୍ୱାରା ସମାଜର ହିତ ସାଧନ ପାଇଁ, ନାରୀ ଜାତି ପାଇଁ ଦୃଷ୍ଟାନ୍ତ ହୋଇ କାଳକାଳକୁ ରହିଛି। 1857 ମସିହାରେ ସିପାହୀ ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଈଙ୍କର ପରାକାଷ୍ଠା କାହାକୁ ଅଜଣା? ଜାତିଭେଦ ପ୍ରଥା, ବାଲ୍ୟ ବିବାହ ପ୍ରଥା, ସତୀଦାହ ପ୍ରଥା, ନାରୀ ନିର୍ଯାତନା ଆଦି କୁସଂସ୍କାରପୂର୍ଣ୍ଣ ସମାଜରେ କ୍ଷୀଣ ଆଲୋକର ଆଶା ଦେଖାଇବାରେ ଯେଉଁମାନେ ବ୍ରତୀ ହୋଇଥିଲେ, ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ପୁନେ ସହର ନିକଟସ୍ଥ ଏକ ଗ୍ରାମରେ ସାବିତ୍ରୀବାଈ ଫୁଲେଙ୍କ ନାମ ସର୍ବାଗ୍ରେ ସ୍ମରଣୀୟ। ଆଜକୁ ପ୍ରାୟ 200 ବର୍ଷ ତଳେ 1831 ମସିହାରେ ସାବିତ୍ରୀବାଈଙ୍କ ଜନ୍ମ ହୁଏ। ପୁନେର ଜ୍ୟୋତିରାଓ ଫୁଲେଙ୍କ ସହ ତାଙ୍କର ବାଲ୍ୟ ବିବାହ ହୁଏ। ଜ୍ୟୋତିରାଓ ମାନସିକ ଭାବରେ ଥିଲେ ଜଣେ ସମାଜ ସଂସ୍କାରକ। ନିଜ ସ୍ତ୍ରୀ ସାବିତ୍ରୀବାଈଙ୍କୁ ସେ ଶିକ୍ଷିତା କରିବା ପାଇଁ ଚାହିଁଥିଲେ। ସେତେବେଳେ ସମାଜ ଥିଲା ପୁରୁଷ ପ୍ରଧାନ, କିନ୍ତୁ ସ୍ୱାମୀଙ୍କର ସହଯୋଗରେ କ୍ରମେ ସାବିତ୍ରୀବାଈ ବିଦ୍ୟା ଶିକ୍ଷା କଲେ ଏବଂ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ହେବାର ଯୋଗ୍ୟତା ଅର୍ଜନ କଲେ। ସେମାନଙ୍କ ଉଦ୍ୟମରେ 1848 ମସିହାରେ ପୁନେର ଭିଡ଼ୱାଡ଼ାଠାରେ ପ୍ରଥମ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଅନେକ ସାମାଜିକ ପ୍ରତିବନ୍ଧକ ସତ୍ତ୍ୱେ ସାବିତ୍ରୀବାଈ ନିଜ ଶିକ୍ଷା ଓ ସମାଜର ଉପେକ୍ଷିତ ବର୍ଗଙ୍କ ଶିକ୍ଷା ପାଇଁ ଆନ୍ଦୋଳନ କରିଥିଲେ। 1851 ମସିହା ବେଳକୁ 150 ଜଣ ବାଳିକାଙ୍କୁ ନେଇ ତିନିଟି ବିଦ୍ୟାଳୟ ପ୍ରତିଷ୍ଠା କରିସାରିଥିଲେ। ବାଳିକାମାନଙ୍କୁ ଶିକ୍ଷାଦାନ ପାଇଁ ଘରୁ ବିଦ୍ୟାଳୟକୁ ଯିବା ସମୟରେ ତାଙ୍କୁ ଲୋକଙ୍କଠାରୁ ବହୁ ଭର୍ତ୍ସନା ଓ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ବିଦ୍ୟାଳୟକୁ ସାବିତ୍ରୀବାଈ ଗଲାବେଳେ ନିଜ ସହ ଆଉ ଖଣ୍ଡେ ଲୁଗା ଧରି ଯାଉଥିଲେ, କାରଣ ଗଲାବେଳେ ବାଟରେ ତାଙ୍କୁ ବିରୋଧ କରୁଥିବା ଲୋକମାନେ କେତେବେଳେ ପାଣି ତ କେତେବେଳେ ଗୋବର ଫିଙ୍ଗି ଦେଉଥିଲେ ଏବଂ ଶିକ୍ଷାଦାନରୁ ନିବୃତ୍ତ ରହିବାକୁ ପ୍ରବର୍ତ୍ତାଉଥିଲେ। କିନ୍ତୁ ଦୃଢ଼ମନା ସାବିତ୍ରୀବାଈ ନିଜ ସଂକଳ୍ପରେ ନିଜକୁ ଦୃଢ଼ କରିସାରିଥିଲେ। ତେଣୁ ବିଦ୍ୟାଳୟରେ ପହଞ୍ଚିବା କ୍ଷଣି ଓଦା ଲୁଗାଟି ବଦଳାଇ ଶୁଖିଲା ଲୁଗା ପିନ୍ଧି ଶିକ୍ଷାଦାନ କରୁଥିଲେ। 1897 ମସିହାରେ ସେ ଦେହତ୍ୟାଗ କରିଥିଲେ। ତାଙ୍କର ଏହି ତ୍ୟାଗପୂତ ଜୀବନକୁ ବ୍ୟାଖ୍ୟା କଲେ ସମସାମୟିକ ସମାଜର ଚିତ୍ର ସ୍ୱତଃ ମନକୁ ଆନ୍ଦୋଳିତ କରେ। ତାଙ୍କର ସମ୍ମାନାର୍ଥେ ପୁନେ ବିଶ୍ୱବିଦ୍ୟାଳୟକୁ ତାଙ୍କ ନାମରେ ନାମିତ କରାଯାଇଛି। ଜୀବନ ଯୁଦ୍ଧରେ ହାରିଯାଇ ନଥିବା ଓଡ଼ିଶାର ଝିଅଟିଏ ଡକ୍ଟର ଶ୍ରୁତି ମହାପାତ୍ର। ଭାରତର ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବା ସତ୍ତ୍ୱେ ଯୋଗ ଦେବାରୁ ବଞ୍ଚିତ ହୋଇଯାଇଥିବା ଝିଅଟିଏ ଡକ୍ଟର ଶ୍ରୁତି ମହାପାତ୍ର 1963 ମସିହାରେ ଜନ୍ମଗ୍ରହଣ କରନ୍ତି। ଆତ୍ମବିଶ୍ୱାସ, ଅଭିଭାବକଙ୍କ ଅକୁଣ୍ଠ ସହଯୋଗ ତାଙ୍କୁ ଜଣେ ସଫଳ ଉଦ୍ୟୋଗୀ ଓ ସାମାଜିକ କର୍ମୀ ଭାବରେ ପରିଚିତ କରାଇଛି। ଭାରତୀୟ ପ୍ରଶାସନିକ ପରୀକ୍ଷା IASରେ ଉନ୍ନୀତ ହେବା ପରେ କେବଳ କାର୍ଯ୍ୟରେ ଯୋଗ ଦେବାର ଥାଏ, ସେତେବେଳେ ତାଙ୍କର ହୁଏ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା, ଯେଉଁଥିରେ କି ସେ ହୋଇପଡ଼ନ୍ତି ସମ୍ପୂର୍ଣ୍ଣ ଅକର୍ମଣ୍ୟ। ସତ୍ୟ ଯେତେ ନିର୍ମମ, ଘଟଣା ସେତେ ଦୁର୍ଭାଗ୍ୟଜନକ। ଜୀବନର ମୋଡ଼ ବଦଳିଗଲା ସେଇଠୁ। ଶ୍ରୁତିଙ୍କର ଜୀବନର ଲକ୍ଷ୍ୟ ଯେମିତି ତାଙ୍କୁ ଉପହାସ କଲା। ପ୍ରାୟ 40 ବର୍ଷ ହେଲା ସେ ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗ ଜୀବନ ବିତାଉଛନ୍ତି, କିନ୍ତୁ ହାର ମାନିନାହାନ୍ତି। ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ପ୍ରଶିକ୍ଷକ ସାଜି ଅନେକ ଅଧିକାରୀ ଗଢ଼ି ପାରିଛନ୍ତି। ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ ଲଢ଼ି ସଫଳ ହୋଇଛନ୍ତି। ଦିବ୍ୟାଙ୍ଗମାନଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି ଓ ବିଶ୍ୱାସ ଜାଗ୍ରତ କରିପାରିଛନ୍ତି ଡକ୍ଟର ଶ୍ରୁତି। ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ସ୍ୱାଭିମାନରେ ବଞ୍ଚିବାକୁ ସେ ସବୁବେଳେ ଭଲ ପାଆନ୍ତି ଓ ଅନ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଏଭଳି ଏକ ବ୍ୟକ୍ତିତ୍ୱ ସମାଜରେ ବିରଳ। ଅନେକ ଅନୁଷ୍ଠାନ ଦ୍ୱାରା ସେ ସମ୍ମାନିତ। 1993 ମସିହାରେ ତାଙ୍କୁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତାଙ୍କ ଜୀବନୀକୁ ନେଇ ପାଦେ ଆକାଶ ନାମରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରାଯାଇଛି। ଏଭଳି ଏକ ପ୍ରେରଣାଦାୟୀ ଚରିତ୍ର ସମାଜରେ ସର୍ବଦା ସମ୍ମାନର ଅଧିକାରୀ ହୋଇଥାଏ। ଅଭିନେତ୍ରୀ ଓ ନୃତ୍ୟାଙ୍ଗନା ସୁଧା ଚନ୍ଦ୍ରନ 1965 ମସିହାରେ ତାମିଲନାଡ଼ୁରେ ଜନ୍ମଗ୍ରହଣ କରନ୍ତି। ଭାରତନାଟ୍ୟମ ନୃତ୍ୟାଙ୍ଗନା ସୁଧାଙ୍କର ନିଶା ଓ ପେସା ଥାଏ ନୃତ୍ୟ ଏବଂ ଅଭିନୟ। ହିନ୍ଦୀ, ତେଲୁଗୁ ଓ ତାମିଲ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ ଯେତେବେଳେ 16 ବର୍ଷ ବୟସ, ଏକ ସଡ଼କ ଦୁର୍ଘଟଣାରେ ସେ ତାଙ୍କର ଡାହାଣ ଗୋଡ଼ ହରାଇଥିଲେ। ଜୀବନକୁ ଆଗକୁ ବଢ଼ିବାକୁ ହେବ। ଦୃଢ଼ ସଂକଳ୍ପ, ମନୋବଳ ତାଙ୍କୁ ସଂଘର୍ଷ କରିବାରେ ବାଧା ସୃଷ୍ଟି କରିପାରିନଥିଲା। ଜଣେ ଦିବ୍ୟାଙ୍ଗା କିପରି ଗୋଟିଏ ଗୋଡ଼ରେ ଦେଶ ବିଦେଶରେ ନୃତ୍ୟ ପରିବେଷଣ କରି ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୟୂରୀ ନାମରେ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ ଖୁବ୍ ଆଦୃତ ହୋଇଥିଲା। ସେଥିରେ ତାଙ୍କର ନିଖୁଣ ଅଭିନୟ ଓ ନୃତ୍ୟ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହିଣୀ ବଚେନ୍ଦ୍ରୀ ପାଲଙ୍କୁ କିଏ ବା ନ ଜାଣେ? 1984 ମସିହାରେ ଏଭରେଷ୍ଟ ଶୃଙ୍ଗରେ ଭାରତର ପତାକା ବଚେନ୍ଦ୍ରୀ ପାଲ ଉଡ଼ାଇବା ପରେ ଅନେକ ମହିଳା ଉତ୍ସାହିତ ହୋଇ ଏଭରେଷ୍ଟ ଭଳି ଏକ ଦୁଃସାଧ୍ୟ ପୃଥିବୀର ଉଚ୍ଚତମ ଗିରିଶୃଙ୍ଗକୁ ଆରୋହଣର ଆଶା ଓ ସ୍ୱପ୍ନ ଦେଖିଥିଲେ। ଓଡ଼ିଶାର କଳ୍ପନା ଦାସ ମଧ୍ୟ 2008 ମସିହାରେ ଏଭରେଷ୍ଟ ଶୃଙ୍ଗ ଚଢ଼ି ଭାରତୀୟ ପତାକା ଉଡ଼ାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର 2019 ମସିହାରେ ଏଭରେଷ୍ଟ ଆରୋହଣ କରି ଅବତରଣ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ଜୀବନ ସତରେ ଖୁବ୍ ପ୍ରେରଣାଦାୟୀ। ଏହି କ୍ରମରେ ଆଉ ଜଣେ ମହିଳା ପର୍ବତାରୋହୀଙ୍କ ବିଷୟ ଜାଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବାକୁ ପଡ଼େ। ସେ ହେଉଛନ୍ତି ଅରୁଣିମା ସିହ୍ନା। ଲକ୍ଷ୍ନୌର ଅମ୍ବେଦକର ନଗରରେ 1989 ମସିହାରେ ତାଙ୍କର ଜନ୍ମ। 2011 ମସିହାରେ ସିଆଇଏସ୍ଏଫ୍ର ପରୀକ୍ଷା ଦେବା ପାଇଁ ଟ୍ରେନ୍ ଯୋଗେ ଦିଲ୍ଲୀ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଛିନତାଇ କରିବା ପାଇଁ ଚେଷ୍ଟା କରିଥିଲେ। ଅରୁଣିମା ତାଙ୍କ ସହ ଲଢ଼ିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କୁ ଟ୍ରେନ୍ର ତଳକୁ ଠେଲି ଦେଇଥିଲେ, ଯାହାଫଳରେ ଅନ୍ୟ ଏକ ରେଳ ଧାରଣାରେ ସେ ପଡ଼ିଯାଇଥିଲେ। ବିପରୀତ ଦିଗରୁ ଆସୁଥିବା ଏକ ଟ୍ରେନ୍ ତାଙ୍କର ଗୋଡ଼ ଉପରେ ଚଢ଼ିଯାଇଥିଲା। ରାତିସାରା ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥାନ୍ତି। ସକାଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଡାକ୍ତରଖାନା ନିଆଗଲା। ଜୀବନ ହୁଏତ ବଞ୍ଚିଗଲା, କିନ୍ତୁ ସବୁଦିନ ପାଇଁ ଆଣ୍ଠୁ ତଳୁ ବାଁ ଗୋଡ଼ଟିକୁ ସେ ହରାଇଦେଲେ। ଭଗବାନଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ କିନ୍ତୁ ପରବର୍ତ୍ତୀ ସମୟରେ ଏକ ବୃହତ୍ତର ଉଦ୍ଦେଶ୍ୟ ସାଧନ ପାଇଁ ଦାନା ବାନ୍ଧୁଥିଲା। ଏଭଳି ଏକ ପରିସ୍ଥିତିରେ ଅରୁଣିମା ପ୍ରଥମ ମହିଳା ଏଭରେଷ୍ଟ ଆରୋହିଣୀ ବଚେନ୍ଦ୍ରୀ ପାଲଙ୍କୁ ଭେଟି ମୁଁ ଏଭରେଷ୍ଟ ଚଢ଼ିବାର ଆଶା ପୋଷଣ କରିଛି ବୋଲି କହିବାରେ ବଚେନ୍ଦ୍ରୀ ପାଲ ଆଶ୍ଚର୍ଯ୍ୟଚକିତ ହୋଇ ଅରୁଣିମାଙ୍କୁ ଉତ୍ସାହିତ କରି କହିଥିଲେ, ଗୋଟିଏ ଗୋଡ଼ ନଥିବା ସତ୍ତ୍ୱେ ତୁମେ ଏଭରେଷ୍ଟ ଚଢ଼ିବାର ଆଶା ଓ ସାହସ ରଖିଛ, ତାର ଅର୍ଥ ତୁମେ ଏଭରେଷ୍ଟ ଆରୋହଣ କରିସାରିଲଣି, କେବଳ ତାରିଖ ଲେଖିବା ବାକି। ମାତ୍ର 2 ବର୍ଷ ମଧ୍ୟରେ 6ଟି ମହାଦେଶର 6ଟି ପର୍ବତ ଆରୋହଣ କରିସାରିଥିଲେ ଓ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ପର୍ବତ ଆରୋହଣ କରି ଭାରତର ପତାକା ଉଡ଼ାଇଥିଲେ ଅରୁଣିମା। ସେ ଥିଲେ ପୃଥିବୀର ସର୍ବପ୍ରଥମ ଦିବ୍ୟାଙ୍ଗ ମହିଳା, ଯିଏକି ଏଭଳି ଏକ ଦୁଃସାହସିକ ପଦକ୍ଷେପ ନେଇ ଭାରତକୁ ପୃଥିବୀର ସର୍ବୋତ୍କୃଷ୍ଟ ଉପହାର ଦେଇପାରିଛନ୍ତି। ଏଭଳି ସାହସିକତା, ଆତ୍ମବିଶ୍ୱାସ, ଦୃଢ଼ ମନୋବଳ, ଏକାଗ୍ରଚିତ୍ତ ମଣିଷକୁ ନିଶ୍ଚିତ ଲକ୍ଷ୍ୟ ପଥରେ ଆଗେଇ ନେବ। ଏହା ଅରୁଣିମାଙ୍କ ଜୀବନ ବ୍ୟାଖ୍ୟା କଲେ ଜଣାଯାଏ। ସେ ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ, ଦେଶ ପାଇଁ ପ୍ରେରଣାର ସୁଦୀପ୍ତ ଉଦାହରଣ ହୋଇ ସର୍ବଦା ରହିବେ। 2015 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପାୟଲ ନାଗ ନାଁଟି ହିଁ ଯଥେଷ୍ଟ। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଝିଅଟିଏ ମାତ୍ର 18 ବର୍ଷ ବୟସରେ ଜାତୀୟ ଓ ଆନ୍ତର୍ଜାତିକ ତୀର ଚାଳନାରେ ଭାରତ ପାଇଁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଆଣି ଭାରତକୁ ତଥା ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିପାରିଛନ୍ତି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଗୋଟିଏ ଅଖ୍ୟାତ ପଲ୍ଲୀରେ ତାଙ୍କର ଜନ୍ମ। 8 ବର୍ଷ ବୟସରେ ବିଦ୍ୟୁତ ଆଘାତରେ ଝିଅଟିର ଦୁଇ ହାତ ଦୁଇ ଗୋଡ଼ ହରାଇ ବସିଥିଲେ। ସେ ଅକ୍ଷମତାକୁ ନେଇ ସମ୍ପର୍କୀୟମାନେ ଓ ବନ୍ଧୁ ପରିଜନ ଝିଅଟିକୁ ମାରିଦେବା ପାଇଁ ପାୟଲର ମାତା ପିତାଙ୍କୁ ଉସ୍କାଉଥିଲେ। କିନ୍ତୁ ଯେଉଁ ସ୍ଥାନରେ ମା ପିଲାର ଢାଲ ସାଜି ତା ସମ୍ମୁଖରେ ଠିଆ ହୁଏ, ସେ ସ୍ଥାନରେ କୌଣସି ବିପଦ ପିଲାକୁ କ୍ଷତି କରିପାରେ ନାହିଁ। ପାୟଲ ନାଗଙ୍କ ମାର ଧୈର୍ଯ୍ୟ, ସାହସ, ଛାଇ ଭଳି ପାଖେ ପାଖେ ରହି ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଥିବା ବଡ଼ ଭଉଣୀର ସହାୟତା ପାୟଲକୁ ଦୃଢ଼ କରିବାରେ ସାହାଯ୍ୟ କଲା। ପାଟିରେ କଲମ ଧରି ପାଠ ଲେଖିବା, ତୁଳି ଧରି ଚିତ୍ର ଆଙ୍କିବାର ସାହସ ଯୋଗାଇଲା। ପୁଣି ପରବର୍ତ୍ତୀ ସମୟରେ ବଲାଙ୍ଗୀର କଲେକ୍ଟରଙ୍କ ସହାୟତାରେ ଆଗକୁ ପାଠ ପଢ଼ିଲେ ଓ ଯେତେବେଳେ 16 ବର୍ଷ ବୟସ କୁଲଦୀପ ବେଦୱାନଙ୍କ ପ୍ରଶିକ୍ଷଣ ପାଇ ମାତ୍ର 18 ବର୍ଷ ବୟସରେ ପୃଥିବୀର ସର୍ବକନିଷ୍ଠ ସମ୍ପୂର୍ଣ୍ଣ ଅଙ୍ଗବିହୀନ ମହିଳା ତୀର ଚାଳନାରେ ସ୍ୱର୍ଣ୍ଣ ପଦକ ଜିତିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ସେତିକିରେ ଝିଅଟିର ଆଶା ସରିନାହିଁ। ଆସନ୍ତା 2028 ମସିହାରେ ହେବାକୁ ଥିବା ପାରା ଅଲିମ୍ପିକରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ଲକ୍ଷ୍ୟ ପାୟଲ ରଖିଛନ୍ତି। ଝିଅଟିର ଏ ଦୃଢ଼ ଇଚ୍ଛାଶକ୍ତି, ଧୈର୍ଯ୍ୟ, ସ୍ପଷ୍ଟବାଦିତା, ଦୃଢ଼ୋକ୍ତି ଓ ସ୍ୱୀକାରୋକ୍ତି ଦେଖିଲେ ଓ ଶୁଣିଲେ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ। ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲାଟି ପ୍ରତି ମୁଣ୍ଡ ନଇଯାଏ। ଭାରତର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ପାୟଲ ନାଗଙ୍କ ଏ ସଫଳତା ଦେଖି ଓ ଶୁଣି ଥରେ କହିଥିଲେ, ମୁଁ ଯଦି କେବେ କୌଣସି କାରଣରୁ ମାନସିକ ଭାବେ ଦୁର୍ବଳ ହୋଇଯାଏ, ସେତେବେଳେ ସମ୍ପୂର୍ଣ୍ଣ ଅଙ୍ଗବିହୀନ ଏ ପାୟଲ ନାଗର ସଫଳତାର କାହାଣୀକୁ ନିଶ୍ଚିତ ମନେ ପକାଇବି। ସତରେ ଏଭଳି ଏକ ଉତ୍ସାହପ୍ରଦ ଦୃଷ୍ଟାନ୍ତ ଆଉ କ'ଣ ହେଇପାରେ? ଆମେ ଛୋଟ ଛୋଟ ଘଟଣାରେ ଭାଙ୍ଗି ପଡ଼ୁଛେ, ବେଳେବେଳେ ଜୀବନକୁ ଶେଷ କରିଦେବାର ଚରମ ନିଷ୍ପତ୍ତି ନେଉଛେ। ଏଭଳି ଅନେକ ଘଟଣା ଆମ ଚତୁର୍ଦିଗରେ ଅନବରତ ଘଟିଯାଉଛି। ଅଭିଭାବକମାନେ ମଧ୍ୟ ଏ ଦିଗରେ ସଜାଗ ହେବା ଆବଶ୍ୟକ। ପିଲାଟିର ଚାରିତ୍ରିକ ବିକାଶରେ ପିତାମାତାଙ୍କ ଭୂମିକା ଯେ ଗୁରୁଦାୟିତ୍ୱ ବହନ କରେ, ପାୟଲ ନାଗର ସଫଳତା ପଛରେ କାହାଣୀ ଶୁଣିଲେ ସ୍ପଷ୍ଟ ଜଣାପଡ଼େ। ଯୁଗେ ଯୁଗେ ବିଭିନ୍ନ ରୂପରେ ଦେବଦୂତ ସାଜି ବିଶ୍ୱ କଲ୍ୟାଣ ପାଇଁ ମଣିଷର ଆବିର୍ଭାବ ଧରାପୃଷ୍ଠରେ ହୁଏ। ଯେଉଁମାନେ ବହୁ ଘାତ ପ୍ରତିଘାତ ଦେଇ ସବୁ କାଳରେ ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ଉଦାହରଣ ସାଜିଛନ୍ତି, ସେମାନେ ସର୍ବଦା ନମସ୍ୟ। ଯେଉଁମାନଙ୍କୁ ନେଇ ଆମେ ଉତ୍ସାହିତ ହେଉ, ପ୍ରେରଣା ପାଉ, ଗର୍ବ କରୁ, ଏଭଳି ଦୃଷ୍ଟାନ୍ତ ଉପରୋକ୍ତ ଆଲୋଚନାଭୁକ୍ତ ବ୍ୟକ୍ତିତ୍ୱମାନଙ୍କୁ ଦେଖିଲେ ଜଣାଯାଏ। ବର୍ତ୍ତମାନ ସମୟରେ ନାରୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରୋତ୍ସାହିତ କରାଯାଉଛି, ଯାହାଫଳରେ ନାରୀମାନେ ନିଜ ଦକ୍ଷତା ଓ ନିଜ ପସନ୍ଦ ଅନୁସାରେ ସେ ଦିଗରେ ଆଗେଇ ଯାଇପାରୁଛନ୍ତି ଏବଂ ନିଜର ଲକ୍ଷ୍ୟ ଓ ସ୍ୱପ୍ନକୁ ସାକାର କରିପାରୁଛନ୍ତି। ରାଜନୀତି, ସାହିତ୍ୟ, କଳା, ନୃତ୍ୟ, ଗୀତ, ଚିତ୍ର, ଅଭିନୟ, ମଡେଲିଂ, କ୍ରୀଡ଼ା, ଶିକ୍ଷାବୃତ୍ତି, ସାମ୍ବାଦିକତା ସମସ୍ତ କ୍ଷେତ୍ରରେ ନାରୀମାନଙ୍କର ଦକ୍ଷତାର ପରିଚୟ ପ୍ରତିଦିନ ଖବରକାଗଜ ପୃଷ୍ଠାମଣ୍ଡନ କରୁଛି। ଦୂରଦର୍ଶନ ତଥା ଆକାଶବାଣୀ, ହ୍ୱାଟ୍ସଏପ୍, ଫେସବୁକ୍ରେ ବିଜୁଳି ବେଗରେ ପ୍ରଚାରିତ ଓ ପ୍ରସାରିତ ହେବାର ପ୍ରମାଣ ମିଳୁଛି।
ଖୁବ୍ ସୁନ୍ଦର। ଆପଣ ଆପଣଙ୍କର ଏହି ପ୍ରବନ୍ଧ ମାଧ୍ୟମରେ ସମାଜରେ ନାରୀ କିଭଳି ପ୍ରେରଣାର ଉତ୍ସ ତାହା ଆପଣ ଉଦାହରଣ ସହିତ ବୁଝାଇଛନ୍ତି। ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛି, ସେମାନେ ଯେଉଁ ସାହିତ୍ୟ ରଚନା କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ?
ଦେଖନ୍ତୁ, ସାହିତ୍ୟ ସବୁବେଳେ ସମାଜର ହିତ ସାଧନ କରେ। ଏଇ ଜିନିଷ ଯେତେବେଳେ ମନକୁ ଆସେ, ସେତେବେଳେ ନିଶ୍ଚୟ ଆମେ କିଛି କରିବା ପାଇଁ କିମ୍ବା ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରୁ। ଆଜିକାଲିର ପିଲାମାନେ ହୁଏତ ଫେସବୁକ୍ ଆଉ ହ୍ୱାଟ୍ସଏପ୍, ଇନଷ୍ଟାଗ୍ରାମ ଏଥିରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ତାଙ୍କର ଯେଉଁ କ୍ରିଏଟିଭିଟି ରହିଛି ସେ ବହୁତ ଉଚ୍ଚସ୍ତରର। କାହିଁକିନା ମୁଁ ବେଳେବେଳେ ଦେଖେ ବହୁତ ଭଲ ଭଲ ଆର୍ଟିକେଲ, ଭଲ ଭଲ ପ୍ରବନ୍ଧ, କବିତା ବେଳେବେଳେ ମୋତେ ବହୁତ ଭଲ ଲାଗେ, ଶୁଣେ। ଆଉ ସେମିତି ବହୁତ ଜଣ, ବହୁତ ପିଲା ସେମିତି ଉତ୍ସାହିତ ହେଇ ପ୍ରେରଣା ପାଇ ଆଗକୁ ଆସନ୍ତୁ, ସାହିତ୍ୟକୁ ସମୃଦ୍ଧ କରନ୍ତୁ। ଆଉ ସେମାନଙ୍କୁ ଏଇ ମୋର ଗୋଟେ ବାର୍ତ୍ତା।
ଆମର ମନୋରମା କାର୍ଯ୍ୟକ୍ରମର ଶ୍ରୋତା ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମନୋରମାର ନାରୀ ଭିତ୍ତିକ କାର୍ଯ୍ୟକ୍ରମ, ତେଣୁ ଏଇ ଅଲ୍ ଇଣ୍ଡିଆ ରେଡ଼ିଓର ବା ଆକାଶବାଣୀର ଏଇ ମନୋରମା କାର୍ଯ୍ୟକ୍ରମ ଶୁଣନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ ଏବଂ ନିଜେ କିଛି କରି ନିଶ୍ଚୟ ଆଗକୁ ବଢ଼ିବା ପାଇଁ ଯେକୌଣସି ଆପଣଙ୍କର କିଛି ଯଦି ଟ୍ୟାଲେଣ୍ଟ ଥିବ, ଏଥିରେ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ସବୁ ମଣିଷ ଭିତରେ ପ୍ରତିଭା ଲୁଚି ରହିଛି। ଏବେ ସମାଜରେ ବହୁତ ପ୍ରକାର ପ୍ରତିଭା ଆଗକୁ ଆସୁଛନ୍ତି, ଗୀତରେ, ନୃତ୍ୟରେ ଏବଂ ବିଭିନ୍ନ ଦିଗରେ। ତେଣୁ ପ୍ରତିଭା ପ୍ରସ୍ଫୁଟିତ କରିବାର ସୁଯୋଗ ବହୁତ ମାତ୍ରାରେ, ବହୁତ ଦିଗରେ ଏବଂ ବହୁତ ଉପାୟରେ ରହିଛି।
ତେଣୁ ଯାହା ବି ଆପଣଙ୍କର କିଛିଟା ବି ଯଦି ନିଜର ପ୍ରତିଭା ଥାଏ, ଯେକୌଣସି ପ୍ରକାରେ ଆପଣ ପ୍ରସ୍ଫୁଟିତ ଏବଂ ଦେଖେଇବାର ନିଜର ଉଦ୍ୟମ କରନ୍ତୁ।
ମ୍ୟାଡ଼ାମ୍, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହି ଆପଣଙ୍କ ଜୀବନ ବିଷୟରେ, ଆପଣଙ୍କର ସାହିତ୍ୟ ଜୀବନ ବିଷୟରେ ଅନେକ ବହୁମୂଲ୍ୟ ତଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।